56ତମ ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। ବନ୍ଦ ହେଲା 12% ଏବଂ 28%ର ସ୍ଲାବ, ଲାଗୁ ହେବ କେବଳ 5% ଏବଂ 18%, ମାନେ 5% ଆଉ 18%। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ସ୍ଲାବ। ଇଏ ଏକ ବଡ଼ ଖବର। 56ତମ ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବନ୍ଦ ହେଲା 12% ଏବଂ 28%ର ସ୍ଲାବ, ଲାଗୁ ହେବ କେବଳ 5% ଏବଂ 18%ର ସ୍ଲାବ ଲାଗୁ ହେବ। ସେପ୍ଟେମ୍ବର 22ରୁ ଏହି ନୂଆ ସ୍ଲାବ ଲାଗୁ ହେବ ଏବଂ ଯାହାଦ୍ୱାରା ଅନେକ ଗୁଡ଼ିଏ ବସ୍ତୁରେ, ଅନେକ ଗୁଡ଼ିଏ ପଦାର୍ଥରେ, ଅନେକ ଗୁଡ଼ିଏ ଜିନିଷରେ ଦରଦାମ କମିବ। ଇଏ ଏକ ବଡ଼ କଥା, ଦରଦାମ କମିବ। ଏହାକୁ ନଜର ରଖି ଏଭଳି ଏକ ଡିସିସନ୍ ନିଆଯାଇଛି। ଯେଉଁଟା ଆଗରୁ ଥିଲା 12%, 28% ଯେଉଁ ସ୍ଲାବ ଥିଲା, ଯେଉଁ ଜିଏସଟି ଲାଗୁଥିଲା, ବର୍ତ୍ତମାନ ସେଟା 12ଟା 5% ହେଇଗଲା, 28ଟା 18% ହେଇଗଲା। ମାନେ ଏଠୁ ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଖାଉଟିମାନେ ଉପକୃତ ହୋଇପାରିବେ, କେତେ ମାତ୍ରାରେ ସମସ୍ତେ ଦେଶବାସୀ ଉପକୃତ ହୋଇପାରିବେ। ଏବଂ ଏକ ବଡ଼ ନିଷ୍ପତ୍ତି କହିପାରିବା ସରକାରଙ୍କର। ଜିଏସଟି ପରିଷଦର ବୈଠକ ଯେଉଁ ବସିଥିଲା, 56ତମ ଜିଏସଟି ପରିଷଦ ବୈଠକ, ସେଠି ଏ ବଡ଼ ନିଷ୍ପତ୍ତି ନିଆଯାଇଛି। 12% ଏବଂ 28% ସ୍ଲାବକୁ ବନ୍ଦ କରାଯାଇଛି ଏବଂ ତା ଜାଗାରେ 5% ଏବଂ 18% ସ୍ଲାବକୁ ଲାଗୁ କରାଗଲା। ସେପ୍ଟେମ୍ବର 22ରୁ ଏ ନୂଆ ସ୍ଲାବ ଯେଉଁ ଗାଇଡ଼ଲାଇନ୍ ନୂଆ ଏସବୁ ଲାଗୁ କରାଯିବ। ତ ୟା ଦ୍ୱାରା ଅନେକ ଗୁଡ଼ିଏ ରେଟ୍ର ତାରତମ୍ୟ ବହୁତ ଦେଖାଯିବ ଏବଂ କୁହାଯାଉଛି କିଛି ଲକ୍ଜରିୟସ୍ ବସ୍ତୁକୁ ଛାଡ଼ିଦେଲେ, ବିଳାସପୂର୍ଣ୍ଣ ବସ୍ତୁକୁ ଛାଡ଼ିଦେଲେ ବାକି ଅନେକ ଗୁଡ଼ିଏ ପ୍ରଡକ୍ଟରେ ରେଟ୍ ଯେଉଁ ରହିଛି ତାର ରେଟ୍ କମିଯିବ, ମାନେ ଆପଣଙ୍କ ପକେଟକୁ ସୁହାଇବ। ଯେହେତୁ ଆଗକୁ ପାର୍ବଣ ଆସୁଛି, ଯେଉଁମାନେ କିଛି କିଣାକିଣି କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏକ ବଡ଼ କଥା, ଏକ ବଡ଼ ଖବର, ସାରା ଦେଶବାସୀଙ୍କ ପାଇଁ ଏକ ବଡ଼ ଖବର। ଅନେକ ଗୁଡ଼ିଏ ଜିନିଷରେ ରେଟ୍ କମିବ, ତା ଭିତରେ କ'ଣ କ'ଣ ସାମିଲ ଅଛି ତା ଆଗକୁ ଆମେ ଜଣେଇବୁ ଗୋଟେ ପରେ ଗୋଟେ। କିନ୍ତୁ 56ତମ ଜିଏସଟି ପରିଷଦ ବୈଠକରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ 12% ଏବଂ 28% ଯେଉଁ ସ୍ଲାବ ତାକୁ ଆଗରୁ ଯେଉଁଟା ଥିଲା ତା ଜାଗାରେ 5% ଏବଂ 18% ଏ ସ୍ଲାବରେ ଜିଏସଟି ଯେଉଁ ରହିଛି, ଟ୍ୟାକ୍ସ ଯେଉଁ ରହିଛି ସିଏ ଲାଗୁ ହେବ ଏବଂ ଯାହାକୁ ଲାଗୁ କରିବା ଫଳରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ, ବୈପ୍ଳବିକ ପରିବର୍ତ୍ତନ ଆସିବ କହିବେ ଭୁଲ ହେବନି। ଏବଂ ଯେତେବେଳେ ଟ୍ରମ୍ପଙ୍କ ଟ୍ୟାରିଫ ମାଡ଼ ଏବଂ ସେତେବେଳେ ଭାରତ ଏଭଳି ଏକ ବଡ଼ ଡିସିସନ୍ ନେଉଛି, ନିଶ୍ଚିତ ଭାବେ କହିପାରିବା ଏକ ବହୁତ ବଡ଼ ପଦକ୍ଷେପ। ଏବଂ ଏହାକୁ ନେଇ ଯେଉଁ ଦେଶବାସୀଙ୍କ ଭିତରେ ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଆଗକୁ ଜାଣିବାର ଆବଶ୍ୟକତା ଏହା ରହୁଛି ଯେ କେଉଁ କେଉଁ ଜିନିଷରେ ଆପଣ ରେଟ୍ କମ୍ ପାଇବେ, କେଉଁ କେଉଁ ଜିନିଷରେ ଫିକ୍ସ ରହିଛି ରେଟ୍, କେଉଁ କେଉଁ ଜିନିଷରେ ଟିକେ ଅପଡାଉନ୍ ହେବ ଏବଂ ବେଶୀ ପାର୍ଥକ୍ୟ କେଉଁଥିରେ ଦେଖାଯିବ। ଇଏ ପୁରା ବିବରଣୀ ଆମେ ଆପଣଙ୍କୁ ଧୀରେ ଧୀରେ ଦେଇ ଚାଲିବୁ ଗୋଟେ ପରେ ଗୋଟେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ 5% ଏବଂ 18% ଯେଉଁ ସ୍ଲାବ ରହିଛି ସିଏ ଲାଗୁ ହେବ ଏବଂ ଏଇଟା 22 ତାରିଖରୁ, ସେପ୍ଟେମ୍ବର 22ରୁ ଲାଗୁ ହେବ ଏ ନୂଆ ସ୍ଲାବ। ତେଣୁ ଯେଉଁ ପୁରୁଣା ଯେଉଁ ରେଟ୍ ଯେଉଁ ସ୍ଲାବ ରହିଥିଲା ଜିଏସଟିର 12% ଆଉ 28%, ସେ ସ୍ଲାବ ବର୍ତ୍ତମାନ ବନ୍ଦ ହେଲା ଏବଂ 5% ଆଉ 18% ଏ ସ୍ଲାବରେ କାମ ହେବ ଏବଂ ସେପ୍ଟେମ୍ବର 22 ତାରିଖରୁ ନୂଆ ସ୍ଲାବ ଲାଗୁ ହେବ।
A lot of missing pieces in between as well, so that we can have the whole ecosystem, including module partners, OEMs, ODMs. And that way, the entire industry can get some synergy and can actually benefit from each other when it's all going to be put together.
And sir, currently what is the semiconductor ecosystem? How the semiconductor ecosystem evolving in the country?
This is a very good question, in fact. I think we started with what is most strategic, and I think it's a very good point from